ଖୋଲିଲା ଗରଦପୁର ବ୍ଲକର ଗୁମର ପେଡ଼ି। ଦିବାଲ ପଇସା ହଡ଼ପରେ ସାମିଲ ଅଛନ୍ତି ବଡ଼ ବଡ଼ ବିଜେଡି ନେତା। ବ୍ଲକ କାହାକୁ ନେଇ, କିନ୍ତୁ ଏଠି ଚାଲିଛି ନେତାମାନଙ୍କର ଗୁଣ୍ଡାଗିରି। ଲୋକେ କାମ କରି ହତାଶ, କିଛି ପଦକ୍ଷେପ ନେଉନାହିଁ ପାଟକୁରା ପୋଲିସ। ସରକାରୀ କର୍ମଚାରୀକୁ ପକେଟ ଭିତରେ ରଖିଛି ବିଜେଡି ନେତା। ଦିବାଲ ପଇସା ହଡ଼ପରେ କାହାର ମାଷ୍ଟର ମାଇଣ୍ଡ? ଗରଦପୁର ବ୍ଲକର ଗୁମର ଫିଟୁଛି। ଜ୍ଞାନରଞ୍ଜନ ପୃଷ୍ଟିକୁ ଚେୟାରମ୍ୟାନ ପ୍ରତିଶ୍ରୁତି ଦେଇଥିଲେ, ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ଆଇମା କାହାଣୀ। ଦିବାଲ କାମର ସବୁ ତଥ୍ୟର ପୁଙ୍ଖାନୁପୁଙ୍ଖ ତଦାରଖ କାହିଁକି କରାଯାଉନି? ଆମ କାମରେ ଆସିଥିବା ବିଡିଓ କରିବେ କ'ଣ? ଖାଲି ଏସିରେ ବସି ମାଗଣାରେ ପଇସା ଖାଇବେ। ଦିବାଲ ଫାଇଲ ଉଡ଼ାଉଥିବା ଅଫିସର ଜେଇ ସିଂ ବାବୁ ଓ ପବିତ୍ର ପାଣିଙ୍କୁ ତନାଘନା କରାଯାଉ। ବିଶ୍ୱାଳ ବାବୁ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ।
ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରିକରି ଯେଉଁ ସରକାର ଚାଲିଛି 23 ବର୍ଷ ଧରି, ବରିଷ୍ଠ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସେମ୍ବଲିରେ ଅଛନ୍ତି ଏବଂ ସଚିବାଳୟରେ ଅଛନ୍ତି, ଲୋକସଭା ଭବନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିରୋଧ କରାଯାଇଛି। ଏବଂ ଯେଉଁଭଳି ଭାବେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି, ସେ ବାବଦରେ ସମସ୍ତ ଲୋକ ଜାଣିଛନ୍ତି। କାଳେ ଏମାନଙ୍କର ଦୁର୍ନୀତି ପଦାକୁ ଆସିବ ଏବଂ ସେମାନେ ଯେଉଁ ମିଲିଭଗତରେ ଯେଉଁଭଳି ଭାବେ ଏଠି ଲୁଟୁଛନ୍ତି, କାଳେ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଆକୁ ପଦାକୁ ଆଣିବେ, ଖବର ପ୍ରସାର କରିବେ, ସେଥିପାଇଁ ଏଠି ଗଣମାଧ୍ୟମକୁ ବନ୍ଦ କରାଯାଇଛି। ସର୍ବୋପରି ଯଦି ଆପଣ ଗର୍ଦ୍ଦପୁର ବ୍ଲକ କଥା ଦେଖିବେ, ଦୀର୍ଘ ଦିନ ଧରିକି ଏଠି ଥିବା ବିଧାୟିକା ଏବଂ ଯିଏ ବ୍ଲକ ଅଧ୍ୟକ୍ଷ, ନିର୍ବାଚନ ପରଠାରୁ ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିଲା ଏବଂ କୌଣସି ଭାବରେ ସେମାନଙ୍କର ସହିତ ପଡ଼ୁନଥିଲା। ଏବଂ ବିଭିନ୍ନ ଭାବରେ ଯଦି ଗଣମାଧ୍ୟମ ଖବର ପ୍ରସାରିତ କରିଛି, ପ୍ରକାଶିତ ହୋଇଛି, ଯେତେବେଳେ ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ, ବିଧାୟକ ଯେତେବେଳେ ବି କେଉଁଠି ମିଟିଂ କରିଛନ୍ତି, ଅଧ୍ୟକ୍ଷ ଉଠି ପଳାଇ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଦଶହରା ପୂଜା ଆସିଲା ପରେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ବୁଝାମଣା ହେଇଛି ଭୁବନେଶ୍ୱରରେ, ଯାହାକି ସେମାନଙ୍କ ଭିତରେ ଏବେ ଯେଉଁ ଗୋଷ୍ଠୀ କନ୍ଦଳ ତାର ସମାଧାନ ହେଇଛି। କାଳେ ଗଣମାଧ୍ୟମ ପ୍ରତିନିଧିମାନେ ଏ ଖବରକୁ ନେଇ ପ୍ରଚାର କରିବେ ଏବଂ ତାଙ୍କ ଭିତରେ ଯେଉଁ ସଲାସୁତୁରା ହେଇଛି, କାଳେ ଏଗୁଡ଼ା ପବ୍ଲିକ ଆସିବ, ସାଧାରଣ ଲୋକ ଜାଣିବେ, ସେଥିପାଇଁ ଉକ୍ତ ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମକୁ ବନ୍ଦ କରାଯାଇଛି।
ଆପଣଙ୍କ ଭାଷାରେ ବରିଷ୍ଠ ସାମ୍ବାଦିକ ଭାବେ କ'ଣ କହିବେ?
ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଏକ ଗଣମାଧ୍ୟମ ଏବଂ ଗଣତନ୍ତ୍ର ପ୍ରତି ଏକ ନିନ୍ଦା ଏବଂ ଏହାକୁ ଗଣତନ୍ତ୍ରକୁ ନିନ୍ଦା କରାଯାଉଛି। ସର୍ବୋପରି ସର୍ବସାଧାରଣ ଜାଣିବା କଥା, ଯେହେତୁ ସର୍ବସାଧାରଣ ଜଣେ ଜଣେ ସବୁ ଟ୍ୟାକ୍ସ ପେୟର, ସର୍ବସାଧାରଣ ଜାଣିବା କଥା ଯେ ଆମ ପଇସାରେ କ'ଣ ସରକାର କରୁଛି।
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।